ଆଜି ମହାଶିବରାତ୍ରି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଜାଗର ପାଇଁ ସଜେଇ ହୋଇଛି ବାବା ଲିଙ୍ଗରାଜଙ୍କ ମନ୍ଦିର। ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ। ଭୋରରୁ ଆରମ୍ଭ ହୋଇଛି ଲିଙ୍ଗରାଜଙ୍କ ନୀତିକାନ୍ତି। ରାତି 10ଟାରୁ 11ଟା ଭିତରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଉପବାସ ରହି ଜାଗର ଜାଳିବେ ଶୈବ ଭକ୍ତ। ଭୋର 3 ପହଡ଼ ଖୋଲିବା ପରେ 3ଟାରୁ 3:30 ମଙ୍ଗଳ ଆଳତୀ ଅବକାଶ ନୀତି। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଛି। ଏହାପରେ ଛାମୁ ପରିଷ୍କାର, ମହାସ୍ନାନ ଓ ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କ ଓ ଠାକୁରାଣୀଙ୍କ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ ନୀତି ହେବ। ପୁଣି ଥରେ ସାହାଣ ମେଲା ପରେ ସନ୍ଧ୍ୟା ଆଳତୀ ଓ ଟେରାଫିଟା, ଶ୍ରୀଜୀଉଙ୍କ ମାଜଣା, ଯାତ୍ରା ପୂଜା ଓ ବେଢ଼ା ଓ ତୀର୍ଥ ଜଳ ଆନୟନ ନୀତିକାନ୍ତି କରାଯିବ। ଚାରି ପ୍ରହର ପୂଜା ପରେ ହରିହର ଭେଟ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ବାବା ଲିଙ୍ଗରାଜଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଶ୍ରୀ ଲିଙ୍ଗରାଜ ଓ କପିଳେଶ୍ୱରଙ୍କ ଶୃଙ୍ଖଳିତ ଜାଗର ଯାତ୍ରା ଲାଗି ବିଏମ୍ସି ମାର୍ଗଦର୍ଶିକା ଜାରି କରିଛି। ଅତିରିକ୍ତ କମିଶନରଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ମନ୍ଦିର ଚାରିପଟେ ଲିଚୁ ମାଳ ପକାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଛି। ଖାଲି ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ନୁହେଁ, ବରଂ ସିଂହଦ୍ୱାର, ଭୋଗ ମଣ୍ଡପ, ଜଗମୋହନ, ଚାହାଣୀ ମଣ୍ଡପ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ମନ୍ଦିର ପାଚେରୀ, କେଦାରଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯାଇଛି। ଚଳଚଞ୍ଚଳ ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଲକ୍ଷାଧିକ ମାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ତେବେ ମହାଦୀପ ଉଠାଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି, ସମୟ ନିର୍ଘଣ୍ଟ ହୋଇଛି।
ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ଭିଡ଼ ବି ଲାଗି ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆଜି ପବିତ୍ର ମହାଶିବରାତ୍ରିର ଅବସର ଏବଂ ଆଜି ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଆମେ ଦେଖିପାରୁଛନ୍ତି। କିଭଳି ସେମାନେ ଆଜି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଏବଂ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପୀଠରେ ରହିଛୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାରା ରାଜ୍ୟରୁ ଭକ୍ତ ଆଉ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଛନ୍ତି। ଆମେ ମନ୍ଦିର ବାହାରେ ରହିଛୁ ଏବଂ ଆପଣ ଚିତ୍ର ଦେଖନ୍ତୁ ଯେ ମନ୍ଦିରକୁ କେମିତି ସୁନ୍ଦର ଭାବରେ ସଜାଯାଇଛି। ମହାପ୍ରଭୁଙ୍କର ରାତି 3ଟାରୁ ହିଁ ନୀତିକାନ୍ତି ଆରମ୍ଭ ହୋଇସାରିଛି। ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କର ରାତି 3ଟାରୁ ମଙ୍ଗଳ ଆଳତୀ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ରାତି 3:30ରୁ 11ଟା ପର୍ଯ୍ୟନ୍ତ ସାହାନ ମେଳା ଦର୍ଶନ ରହିଛି। ଅର୍ଥାତ୍ ମଙ୍ଗଳା ନୀତି ପରେ ଅବକାଶ ଶେଷ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ବାହାରେ ମଧ୍ୟ ଆପଣ ଦେଖିପାରୁଛନ୍ତି କିଛି ଭଉଣୀ ମଧ୍ୟ ବସିକି ଝୋଟି ଆଙ୍କୁଛନ୍ତି, ଦେବଦେବ ମହାଦେବଙ୍କର ଝୋଟି ଆଙ୍କୁଛନ୍ତି। ଏବଂ ଦେଖନ୍ତୁ, ଭକ୍ତଙ୍କର କେଉଁଭଳି ଭାବରେ ଭିଡ଼ ମଧ୍ୟ ଲାଗିକି ରହିଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ବିଭିନ୍ନ ପ୍ରକାର ନୀତି ମଧ୍ୟ ରହିଛି। ମନ୍ଦିର ପ୍ରଶାସନ ସହିତ ଆମେ କଥା ହେଉଥିଲୁ, ନୀତି ସଠିକ ଭାବରେ ଚାଲିଛି। ସାହାଣ ମେଳା ଦର୍ଶନ ପରେ ବିଭିନ୍ନ ପ୍ରକାର ନୀତି ମଧ୍ୟ ରହିଛି। ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ରହିଛି। ତା ପରବର୍ତ୍ତୀ ସମୟରେ ଛାମୁ ପରିଷ୍କାର କରାଯିବ। ଛାମୁ ପରିଷ୍କାର ପରେ ମହାପ୍ରଭୁଙ୍କର ମହାସ୍ନାନ ରହିଛି, ମହାବେଶ ରହିଛି, ବିଭିନ୍ନ ପ୍ରକାର ନୀତି ରହିଛି। ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି, ଶ୍ରୀଜୀଉଙ୍କର ବଲ୍ଲଭ ରହିଛି। ତା ପରବର୍ତ୍ତୀ ସମୟରେ ପୁଣି ଥରେ ସକାଳ ଧୂପ ରହିଛି। ଦିନ 2ଟା ସମୟରେ ସକାଳ ଧୂପ ରହିଛି, ମଣ୍ଡପ ଭୋଗ ହେବ। ପୁଣି ଥରେ 3:30 ସମୟରେ, 3:45 ସମୟରେ ପୁଣି ଥରେ ଦର୍ଶନ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କେମିତି ଭିଡ଼ ଲାଗିକି ରହିଛି। ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ମା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବେ, କେମିତି ଅନୁଭୂତି ରହିଛି ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି।
କେତେ ସମୟ ହେଲାଣି ଆସିଛନ୍ତି, ଅପେକ୍ଷା
2-3 ଘଣ୍ଟା ହେଇଗଲାଣି। ଏବେ ଏଇଠି ପାଖକୁ ଆସି ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ଭକ୍ତମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି ଏବଂ ସାରା ରାଜ୍ୟରୁ ଯେହେତୁ ଭକ୍ତ ଆସିଛନ୍ତି, ତେଣୁ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଯେମିତି କହିଥିଲେ, ସେଇ ଭଳି ଭାବରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ରହିଛି।
ଆଉ ଭକ୍ତଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ କେମିତି ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ରେ ଭକ୍ତ ଛିଡ଼ା ହେଇକି ରହିବେ ଏବଂ ଧାଡ଼ି ବାନ୍ଧି ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବ୍ୟାରିକେଡ୍କୁ ଆପଣ ଯଦି ଦେଖିବେ, ଲାଇଟ୍ ଲାଗିଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ସୁନ୍ଦର ଭାବରେ ସଜା ହୋଇଛି, ଫ୍ୟାନ୍ ମଧ୍ୟ ଲାଗିଛି। ଭକ୍ତଙ୍କର ଯେମିତି କୌଣସି ସମସ୍ୟା ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ 35 ପ୍ଲାଟୁନ୍ ପୋଲିସ ନିୟୋଜିତ ଅଛନ୍ତି। ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିଛନ୍ତି। ଡିସିପି ମଧ୍ୟ ନିଜେ, ପ୍ରତୀକ ସିଂ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି, ସେ ମଧ୍ୟ ନିଜେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି।
ନିଶ୍ଚିତ ଭାବରେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଛି ମହାଶିବରାତ୍ରି ଅବସରରେ, କିନ୍ତୁ ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏବଂ ଏଥିରେ 5 ଜଣ ଅତିରିକ୍ତ ଡିସିପି ମଧ୍ୟ ସାମିଲ ହୋଇଛନ୍ତି, 14 ଜଣ ଏସିପି ମଧ୍ୟ ସାମିଲ ହୋଇଛନ୍ତି।
ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ପୁରା ମନ୍ଦିର ପରିସର ରହିଛି, ସମସ୍ତେ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।